ରେଳ ଷ୍ଟେସନରେ କର୍ଫ୍ୟୁ। ରେଳ ଷ୍ଟେସନର ସମ୍ପ୍ରସାରଣ ନେଇ ଏହି କର୍ଫ୍ୟୁ ଜାରି କରାଯାଇଛି। ବାଲେଶ୍ୱର ରେଳଷ୍ଟେସନର ସମ୍ପ୍ରସାରଣ ନେଇ ଆଖପାଖ ଅଞ୍ଚଳରେ କର୍ଫ୍ୟୁ କରାଯାଇଛି। ତେବେ ଅରଡ଼ ବଜାରରୁ ପରିବା ମାର୍କେଟ, ହରିପୁରରୁ ଦର୍ଜି ପୋଖରୀ ଛକ, କସ୍ମେଲା ବ୍ରିଜରୁ ଫୁଲାଡି ଛକ, ନୂଆବଜାର ରେଲୱେ ଗେଟ୍, ଗୋଳାପୋଲ ଆଦି ଅଞ୍ଚଳରେ 2 ଦିନ ପାଇଁ କର୍ଫ୍ୟୁ ଲଗାଯାଇଛି। ତେବେ ଆଜି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଓ ଆସନ୍ତାକାଲି ଏହି କର୍ଫ୍ୟୁ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ପୂର୍ବରୁ ଏନେଇ ନୋଟିସ୍ ମଧ୍ୟ ଦିଆଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ଏନେଇ ଏହି କର୍ଫ୍ୟୁ ଲଗାଯାଇଛି। ତେବେ ଏହି ସ୍ଥାନଗୁଡ଼ିକରେ ପୁଲିସ ମୁତୟନ କରାଯାଇଥିବା ବେଳେ ଲୋକଙ୍କୁ ରୁଣ୍ଡ ନ ହେବା ପାଇଁ ବାରଣ ବି କରାଯାଇଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ରେଳ ବିଭାଗ କର୍ମଚାରୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।